ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ। ବର୍ଷା ଦିନ ଆସିଲେ ମହାନଦୀ ବିହାର ତଥା ପୂର୍ବାଞ୍ଚଳ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ 47 ନମ୍ବର ୱାର୍ଡର ଶେଷ ସୀମା ତଥା 46 ନମ୍ବର ୱାର୍ଡଠାରୁ 43 ନମ୍ବର ୱାର୍ଡ ଆନନ୍ଦ ବିହାର କଲଭର୍ଟ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ସହିତ କଭର ସ୍ଲାବର ନିର୍ମାଣ ପାଇଁ ସିଏମ୍ସି ପକ୍ଷରୁ 1 କୋଟି 31 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ ଶିଳାନ୍ୟାସ ହୋଇଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ଏମ୍ଡିଏ ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଏବଂ ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀଙ୍କ ସଂଯୋଜନାରେ ସିଏମ୍ସି ମେୟର ସୁଭାଷ ସିଂଙ୍କ ପୌରୋହିତ୍ୟରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ସମ୍ମାନିତ ଅତିଥି ଭାବେ ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ ଓ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 50 ବର୍ଷ ଧରି ଅଞ୍ଚଳର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଗତ ପୌର ନିର୍ବାଚନରେ କର୍ପୋରେଟର ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ଘଡ଼ାଇ ଅଞ୍ଚଳବାସୀଙ୍କୁ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିଏମ୍ସିର ସିଟି ଇଞ୍ଜିନିୟର ଅତନୁ ସାମନ୍ତ, ସହକାରୀ ଯନ୍ତ୍ରୀ ଆଦିତ୍ୟ ମିଶ୍ରଙ୍କ ସମେତ ଏହି ଉତ୍ସବରେ 1000ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିବା ବେଳେ ବିଜେଡି ବରିଷ୍ଠ ନେତା ତଥା ଏମ୍ଡିଏର ସଦସ୍ୟ ସଞ୍ଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ବିଷୟରେ ମେୟର, ଏମଏଲଏ, ଡେପୁଟି ମେୟର ସବୁ ପଳେଇଲେଣି, ମୋତେ ପଚାରୁଛନ୍ତି ଆପଣମାନେ, ମୁଁ ତ ଆଶ୍ଚର୍ଯ୍ୟ।
ମେୟର ଆପଣ ପ୍ରଚେଷ୍ଟା କେତେ ଟଙ୍କାର ବଜେଟ୍ ଆପଣଙ୍କ ସମୟରେ ମଧ୍ୟ ଦାବି ଥିଲା?
ମେୟର କାହା? ଆପଣମାନେ ଯେହେତୁ ପଚାରୁଛନ୍ତି, ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା ମହାନଦୀ ବିହାରବାସୀଙ୍କର, ଏ ପୂର୍ବାଞ୍ଚଳର ମଧ୍ୟ ଦାବି ଥିଲା। ବାସ୍ତବିକ ବିଧାୟକ ଥିବା ସମୟରେ ବାରମ୍ବାର ବିଧାନସଭାରେ ଏକଥା ମଧ୍ୟ ଆଲୋଚନା ହେଇଛି। ଆଉ ମୁଁ ବେଶୀ ଖୁସି ଆଜି ସବୁ ସମସ୍ୟା, ୱାଟର ସପ୍ଲାଏ, ଘର ଘର ସମସ୍ତେ ସ୍ୱଚ୍ଛ ପାନୀୟ ଜଳ ପାଉଛନ୍ତି। ଗ୍ରିଡ୍ ଗୋଟେ ନଥିଲା ମହାନଦୀ ବିହାର, ଗୋଟେ ଗ୍ରିଡ୍ 11 କୋଟି ଟଙ୍କାର କରାଯାଇଛି। କଲେଜଟି ଯେଉଁ ଥିଲା ଗ୍ରାଣ୍ଟିନେଡ଼ ନଥିଲା, ତାକୁ ମଧ୍ୟ ଗ୍ରାଣ୍ଟିନେଡ଼ କରାଯାଇଛି। ଏ ସମସ୍ତ କ୍ରେଡ଼ିଟ୍ ସ୍ୱରେଜ ସିଷ୍ଟମ୍ ପୁରା ସୁନ୍ଦର ଭାବରେ ଏ ୱାର୍ଡ଼ ମଧ୍ୟ କରାଯାଇ କଟକ ସହର ଜାଇକା ବ୍ୟବସ୍ଥାରେ ଚାଲିଛି। 6 ମାସ ପରେ କଟକ ସହରବାସୀ ଅନୁଭବ କରିବେ କଟକ ମାଟିର ପୁଅ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କଟକ ପ୍ରତି ଆନ୍ତରିକତା ରହିଛି।
ଦୀର୍ଘଦିନ ସମସ୍ୟା ଏଠି ବର୍ଷା ଜଳ ନିଷ୍କାସନ ପାଇଁ ସମସ୍ୟା ଥିଲା। ଆମେ ନିର୍ବାଚିତ ସମୟରେ ବି କୁହାଯାଇଥିଲା, ଆମେ କହିଥିଲୁ ତାର ପ୍ରତିକାର କରିବୁ। ଆମେ ପ୍ରଥମ ନିର୍ବାଚିତ ହେଲା ପରେ ଆମେ ଘଟଣାକୁ ଅନୁଧ୍ୟାନ କରିଥିଲୁ। ପୁରା ଦୁଇ ଦୁଇଟା ଟିମ୍ ଆସି ଅନୁଧ୍ୟାନ କରିଥିଲା। ଆମେ ବ୍ୟକ୍ତିଗତ ଭାବରେ ବି ଆସିଥିଲୁ, ମନା ବାବୁ, ପ୍ରଭାତ ବାବୁ, ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଆମେ ମାନ୍ୟବର ବିଧାୟକ ଯିଏ ଅଛନ୍ତି ସୌଭିକ ବାବୁ, ଗୋଟେ ପ୍ରୟାସ ଥିଲା ଯେ ଅଗ୍ରାଧିକାର ଭିତରେ ଏ କାମଟାକୁ ଆଗକୁ ଟେକଅପ୍ କରାଯିବ। ସେ ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ ଷ୍ଟେପ୍ ଆଜି ଫାଉଣ୍ଡେସନ୍ ପଡ଼ିଲା, କାମ ତୁରନ୍ତ ଆରମ୍ଭ ହେବ ଏବଂ ଗୋଟିଏ ବର୍ଷ ପୂର୍ବରୁ ଏ କାମ ସାରିବାକୁ ଆମେ ଚେଷ୍ଟା କରିବା।
2022ରେ ଯେତେବେଳେ ନିର୍ବାଚନ ଲଢ଼ିଥିଲି ଏ ମାଟିରୁ, ସେତେବେଳେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲି, ଯଦି ମୋତେ ଆପଣମାନେ ନିର୍ବାଚିତ କରନ୍ତି ସେବକ ଭାବରେ, ମୁଁ ନିଶ୍ଚିନ୍ତ ଭାବରେ ମହାନଦୀର ପ୍ରମୁଖ ସମସ୍ୟା ତଥା 47 ନମ୍ବର ୱାର୍ଡ଼ର ଏ ଅଞ୍ଚଳର ଜଳବନ୍ଦୀରୁ ମୁକ୍ତି କରିବା ହେଉଛି ମୋର ପ୍ରାଥମିକତା ଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ସମସ୍ତଙ୍କ ସହଯୋଗରୁ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ଆମର ପ୍ରିୟ ମେୟର, ଆମର ପ୍ରିୟ କମିଶନର ତଥା ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସମସ୍ତଙ୍କୁ ନେଇକରି ସାଙ୍ଗରେ ନେଇକରି ଏ କାର୍ଯ୍ୟ 1 କୋଟି 31 ଲକ୍ଷ ଟଙ୍କା, ଗୋଟେ ବକ୍ସ ଡ୍ରେନ୍ ଏବଂ କଭର ସ୍ଲାବ୍, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ରାସ୍ତା ମଧ୍ୟ କରିବୁ। ଏ ଅଞ୍ଚଳ ପାଇଁ ଗୋଟେ ଗମନାଗମନ ମଧ୍ୟ ଖୋଲିଲା। ଦୀର୍ଘ 50 ବର୍ଷ ଧରି ଏ ଅଞ୍ଚଳ ଏମିତି ଅବହେଳିତ ହେଇକି ପଡ଼ିଥିଲା। ରାସ୍ତା ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଏ ଅଞ୍ଚଳରେ ଯେଉଁମାନେ ଆଉ କିଛି ରହିଲା ଯେଉଁ ଦଳଗାଡ଼ିଆ, ସେ ବି ଆଗାମୀ ଦିନରେ ମଧ୍ୟ ଏକ ପ୍ରମୁଖ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ଯାଉଛନ୍ତି।